ମୌସୁମୀ ଆସିବାକୁ ବାଟ ସଫା। ମେ 20ରେ ବର୍ଷାର ଆଗମନ, ଆଣ୍ଡାମାନରେ ପହଞ୍ଚିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ ଭାରତୀୟ ଭୂଖଣ୍ଡରେ ପ୍ରବେଶ କରିବାକୁ ଯାଉଛି। ମେ 20 ସୁଦ୍ଧା ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଂଶ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ମେ 14ରୁ 20 ମଧ୍ୟରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହିତ ବର୍ଷାର ପରିମାଣ ବଢ଼ିବ। ଏହା ମୌସୁମୀ ଆଗମନ ପାଇଁ ପରିବେଶକୁ ସମ୍ପୂର୍ଣ୍ଣ ଅନୁକୂଳ କରିବ। ଜିଏଫ୍ଏସ୍ ମଡେଲ ଅନୁସାରେ ଲଘୁଚାପ କ୍ଷେତ୍ର 14ରୁ 15 ବେଳକୁ କେନ୍ଦ୍ର ବଙ୍ଗୋପସାଗରରେ ଘନୀଭୂତ ହେବା ସହିତ ମୌସୁମୀ ବାୟୁକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଆଣ୍ଡାମାନ ସମେତ ତାମିଲନାଡୁ ଓ କେରଳର କିଛି କିଛି ଅଂଶରେ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଗଲାଣି। ଆଣ୍ଡାମାନରେ ମୌସୁମୀ ଛୁଇଁବା ପରେ ଏହା କେରଳ ଅଭିମୁଖେ ଯାତ୍ରା କରିବ। ସାଧାରଣତଃ ଜୁନ୍ 1 ତାରିଖରେ ଏହା କେରଳ ଉପକୂଳ ଛୁଇଁଥାଏ। ଯଦି ଲଘୁଚାପ ସୃଷ୍ଟି ପ୍ରକ୍ରିୟା ଶୀଘ୍ର ହୁଏ, ତେବେ ମେ 20 ପୂର୍ବରୁ ମଧ୍ୟ କିଛି ସ୍ଥାନରେ ମୌସୁମୀ ପ୍ରବେଶ କରିପାରେ। ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ନିଶ୍ଚୟ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି।